ଫୁଡ଼ିଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଏଇ ଲକଡାଉନ୍ ଲାଗି ବୋଲିକରି ସବୁ ବନ୍ଦ ଅଛେ, ସେଥିର୍ଲାଗି ଆମେ ଆମ ଫେଭରେଟ୍ ସ୍ନାକ୍ସ ଆଇଟମ୍ ମାନେ ଖାଇ ନାଇଁ ପାରବା। ଆଉ ସେ ଭିତରେ ଆମେମାନେ ଗୁପଚୁପ୍କେ ବହୁତ ମିସ୍ କରୁଛୁ। ହେଥିର୍ଲାଗି ଆଜି ମୁଇଁ ଇ ଗୁପଚୁପ୍ର ରେସିପିଟା ନେଇକି ଆସିଛେଁ, ଯେନ୍ଥିରେ କି ସବୁ ଗୁପଚୁପ୍ ପୁରାପୁରି 100% ଫୁଲିଛେ ଆଉ ତାର୍ ସାଙ୍ଗେ ଇଟା ବହୁତ ବହୁତ କ୍ରିସ୍ପି ବି ହେଇଛେ। ଆଲୁ ମସଲା ଆଉ ଚଟପଟା ପାଏନ୍ ସାଙ୍ଗେ ଆଜି ଆମେ ଗୁପଚୁପ୍ ଘରେ ବନାମା। ପହଲା ଦେଖିଦଉନ୍ ଇତାର କ୍ରିସ୍ପିନେସଟା। ଦେଖିଲେ ଇତାର ଆବାଜ ନୁ ଏ କେତେ କ୍ରିସ୍ପି ହେଇଥିବ ଆପଣମାନେ ଜାଣିପାରୁଥିବେ। କିଛି ଝଞ୍ଝଟ ନାହିଁ, ବିନା ଉରିଡ଼ ହେଇକିରି ବହୁତ ସୁନ୍ଦର ହିସାବେ ଆମେ ଏଟାକେ ଘରେ ବନାମା। ଖାଲି ଏତ୍କି ଏ ଯେ ତାର ଭାବ ମାପଟା ଟିକେ ଠିକ୍ ହେବା କଥା। ତ ଚାଲୁନ୍ ଦେଖିଦେମା ଇତାର ରେସିପିଟା। ପହେଲା ଗୋଟେ ବଡ଼ ଜାଗାଟେ ନେମା ଆଉ ସେଥିରେ ଅଟା ଦେମା 1 କପ୍, ସୁଜି ଦେମା ଅଧା କପ୍, ମାନେ ଅଟାର ଅଧା ସୁଜି। ଆଉ ଏଇ ସୁଜିକେ ମୁଇଁ ଟିକେ ଗ୍ରାଇଣ୍ଡରରେ ଚଲେଇ ଦେଇକରି ଟିକେ ପାଉଡ଼ର କରିଦେଇଥିଲି। ତାର୍ ସାଙ୍ଗେ ଆଉ ଗୋଟେ ଟିପ୍ସ ଆମେ ଆପ୍ଲାଏ କର୍ମା, ଏଇଟା ହେଲା ବେକିଂ ପାଉଡ଼ର। ଏ ବେକିଂ ପାଉଡ଼ର ଦେଲେ ଆମର ଏଇ ଗୁପଚୁପଟା ଫୁଲବା ଲାଗି ହେଲ୍ପ କର୍ବା। ଏଇଟା ହେଉଛି ତାର ଗୋଟେ ଟିପ୍ସଟେ। ଆମେ ଏଇଟା ଦେମା ଅଧା ଚାମଚ ଆଉ ରିଫାଇନ୍ ଅଏଲ୍ ଦେମା 1 ଚାମଚ। ଅଟା, ସୁଜି, ବେକିଂ ପାଉଡ଼ର ଆଉ ତେଲକେ ଆମେ ଶୁଖା ଶୁଖା କରି ପହେଲା ହାତେ ଘଷିଦେମା, ଯେନ୍ଥିରେ କି ଏସବୁ ବହୁତ ଭଲକି ମିଶିଯିବା। ସବୁ ଭଲ୍ କରି ମିଶି ସାରିଲା ପରେ ଏଛେନ୍କା ଆମେ ଏଥିରେ ପାଏନ୍ ଦେଇକି ଚିଟକିମା। ଆଉ ପାଏନ୍ ଦେଲା ବେଲେ ଟିକେ କେୟାରଫୁଲି ଦେବେ, ପହେଲା କମ୍ କମ୍ ଦେଇକରି ଟିକେ ଶୁଖା ଶୁଖା କରି ଚିଟକିବେ, ଏକା ସାଙ୍ଗେ ବେଶୀ ପାଏନ୍ ନାଇଁ ଦଉନ୍। ଦେଖୁନ୍, ଏଛେନ୍କା ଆମେ ଏଥିରେ 3ରୁ 4 ଚାମଚ ପାଏନ୍ ଦେମି ଆଉ ସବୁକେ ପହେଲା ବହୁତ ଚିଟକି ଦେମା। ଏଥିରେ ଆଉ ଟିକେ ପାଏନ୍ ଲାଗ୍ବା। ଦେଖୁନ୍, ଏନ୍ତା ଦେଖିକରି ଧୀରେ ଧୀରେ କରି ପାଏନ୍ ଆଡ଼୍ କରତେ ଯିବେ ଆଉ ଅଟାକେ ଚିଟକିବେ। ଏ ଗୁପଚୁପ୍ ବନାବାର ମେନ୍ ଟ୍ରିକ୍ସ ଆଉ ଟିପ୍ସଟା ହେଲା ଏଇ ଅଟା ଯେନ୍ ଚିଟକିମା ଆମେ, ଏଇଟା ଟିକେ ଟାନ୍ ହେବାର୍ କଥା। ଏଇଟା ଟାନ୍ ହେବା ବେଲେ ଏ ଗୁପଚୁପଟା ପୁରା ଟାନ୍ ହେଇକିରି ପୁରା ଫୁଲି ଫୁଲିକିରି ହେବା, ନହେଲେ ପୁରା ପୁରୀ ବାଗି ନରମ ହେଇଯିବା। ସେଥିର୍ଲାଗି ଏଇଟା ମେନ୍ ତାର ଟିପ୍ସଟା ହେଲା ଏ ଅଟାଟା ଟିକେ ଟାନ୍ କରି ଚିଟକିବାରଟା। ଦେଖୁନ୍, ଏତ୍କି ଅଟା ଚିଟକିବାର୍ ଲାଗି ମାନେ 1 କପ୍ ଅଟା ଆଉ ଅଧା କପ୍ ସୁଜିରେ ମୁଇଁ ୟୁଜ୍ କରିଛେଁ 10ରୁ 12 ଚାମଚ ପାଏନ୍। ମାନେ କେତେ ଟାନ୍ ହେଇଥିବା ଆପଣମାନେ ଭାବି ପାରୁଥିବେ। ଏଇଟା ହେଇସାରିଲାନ, ଏଇଟାକେ ଭଲ୍ କରିକିରି ଆଉ ଥରେ ବହୁତ ଚିଟକି ଦେଇକରି ଏଟାକେ ଗୋଟେ ଓଦା କପଡ଼ାରେ ଢାପିକରି ଆମେ ଅଧା ଘଣ୍ଟା ଲାଗି ରଖିଦେମା। ଅଧା ଘଣ୍ଟା ପରେ ଏଛେନ୍କା ଆମେ ଚେକ୍ କର୍ମା ଆମର ଅଟା କେନ୍ତା ହେଇଯାଇଛେ। ଦେଖୁନ୍, ଅଟା ଆଉ ଟିକେ ଟାନ୍ ହେଇଯାଇଛେ। ଆମେ ଏଥିରେ ସୁଜିଟା ଆଡ଼୍ କରିଥିଲା, ସେ ସବୁ ପାଏନ୍କେ ସୋକ୍ କରିକିରି ଆଉ ଟିକେ ଟାନ୍ ହେଇଯାଏ ଅଟାଟା। ଦେଖୁନ୍, ପୁରା କେନ୍ତା ଖଣ ଖଣ ହେଇକିରି ଏଇଟା ବାହାରୁଛେ ଯେ। ଇ ଖଣ ଖଣ ନାଇଁ ହେଇକିରି ପୁରା ନରମ କରବାର୍ ଲାଗି ଆମେ ତାକେ ଭଲ୍ କରି ଚିଟକିମା ଆଉ ଥରେ କମ୍ ସେ କମ୍ 10ରୁ 15 ମିନିଟ୍ ଏନ୍ତା ହାତେ ଏଇଟା ମେଦି ମେଦି ଆମେ ଚିଟକିମା। ଏଛେନ୍କା ବେଲା ପିଢ଼ାରେ ଆମେ ତେଲ ଦେଇ ଦେଇକରି ଟିକେ 5ରୁ 6 ବୁନ୍ଦା, ବେଶୀ ତେଲ ବି ନାଇଁ ଦେବେ, 5-6 ବୁନ୍ଦା କାଫି ହେ, ଦେଇ ଦେଇକରି ଏ ଅଟାକେ ଆମେ ଏଥିରେ ଚିଟକିମା ଭଲ୍ କରି ବେଶ କରି କରି, ଯେନ୍ତାକି ଆମେ ବେଲବାର୍ ଲାଗି ଟିକେ ସୁବିଧା ହେଲା ବାଗି ଆମେ ଏଟାକେ ଚିଟକି କରି ନରମ କରିଦେମା। 10ରୁ 15 ମିନିଟ୍ ଚିଟକିଲା ପରେ ଦେଖୁନ୍, ଏଛେନ୍କା ଆମ ଅଟାଟା ଟିକେ ନରମ ହେଇଗଲାନ। ଆଉ ଏଇଟାକେ 3 ଖଣ୍ଡ କରି କରି ରଖିଦେଇକରି ଗୋଟେ ଖଣ୍ଡକେ ଆମେ ପହଲା ବେଲମା, ହେଥିର୍ଲାଗି ବାକି ଦୁଇଟାକେ ସେ ଓଦା କପଡ଼ାରେ ଢାପିକରି ଆମେ ରଖିଦେଇଥିମା, ଯେନ୍ଥିରେ କି ଏଟାର ଅଟାଟା ଶୁଖି ନାଇଁ ପାରବା। ଯଦି ଅଟା ଯଦି ଶୁଖିଯିବା ବେଲେ ଆଉ ବେଲି ନାଇଁ ହୁଏ, ଆମର ଗୁପଚୁପଟା ବି ଭଲ୍ ହେଇକି ନାଇଁ ହୁଏ। ଏଛେନ୍କା ଇ କୁଲାକେ ଆମେ ବେଲମା।
ପୁରୀକେ ବେଲିକେ ରଖବାର୍ ଲାଗି ଗୋଟେ କପଡ଼ାଟେ ଆମେ ନେମା। ଏଇଟା ଗୋଟେ ମୁଇଁ କପଡ଼ାଟେ ନେଇଛେଁ, ସଫା କପଡ଼ାଟେ। ଏଟାକେ ଆଉ ଥରେ ଭଲ କାଚି ଦେଇଛେଁ ଆଉ ଓଦା କରିଦେଇଛେଁ ଆଉ ସବୁ ପାଏନ୍ ଚିପି ଦେଇକି ଶୁଖା କରିଦେଇଛେଁ। ଏଛେନ୍କା ଏଟାକେ ଆମେ ଥାଲି ଉପରେ ରଖିଦେଇକରି ତଲ୍ ପୋର୍ସନ୍ରେ ଆମେ ସବୁ ପୁରୀ ବେଲିକି ରଖିଦେଲେ ଯିମା ଆଉ ଏଟାକେ ଏନ୍ତା କଭର୍ କରିଦେମା, ଯେନ୍ଥିରେ କି ଆମର୍ ପୁରୀର ଉପର କି ତଲ୍ ଶୁଖି ନାଇଁ ପାରବା ଆଉ ଛାଣଲା ବେଲେ ପାପୁଡ଼ି ନାଇଁ ହେବା। ଦେଖୁନ୍, ଅଟାଟା ଚିଟକି ଚିଟକି ପୁରା ନରମ କରିଦେଲା ପରେ ଆମେ କେତେ ଇଜିଲି ଏଟାକେ ବେଲମା, କିଛି ଅସୁବିଧା ନାଇଁ ହୁଏ ବେଲବାର୍ ଲାଗି ଆଉ ସୁନ୍ଦର ହେଇକିରି ବି ଆମର୍ ପୁରୀ ମାନେ ବାହାରବା। ଗୁପଚୁପ୍ର ପୁରୀ ବେଲଲା ବେଲେ ଏଟାକେ ବେଶୀ ମୋଟା ନାଇଁ କରବେ କି ବେଶୀ ପତଲା ନାଇଁ କରବେ। ପତଲା କରିଦେଲେ ପୁରା ପାପଡ଼ି ବାଗି ହେଇଯିବା ଆଉ ମୋଟା କରିଦେଲେ ବହୁତ ନରମ ହେଇଯିବା। ହେଥିର୍ଲାଗି ଆମକୁ ଏଟାକେ ବେଶୀ ମୋଟା କି ବେଶୀ ପତଲା ନାଇଁ କରବାର୍ ନାଇଁନ। ଦେଖୁନ୍, ମୁଇଁ ଇ ହିସାବେ ରଖିଛେଁ, ବେଶୀ ମୋଟା ନାଇଁନ କି ବେଶୀ ପତଲା ନାଇଁନ। ଆମର ପୁରୀଟା ବେଲା ସରିଲାନ। ଏଛେନ୍କା ଆମେ ଏଟାକେ କାଟିଦେମା ଆଉ କାଟବାର୍ ଲାଗି ମୁଇଁ ନେଇଛେଁ ଗୋଟେ ଗ୍ଲାସ୍ଟେ। ଆମେ ଥରେ ବେଲେଇଛୁଁ ଅଟାରେ, ଏଛେନ୍କା ଆମର 6ରୁ 7ଟା ଗୁପଚୁପ୍ ବାହାରି ଆସ୍ବା। ଦେଖୁନ୍, ଇ ହିସାବେ ଗ୍ଲାସ୍ରେ କାଟିଦେଲେ ଯିବେ। ଦେଖୁନ୍, ଆମର ଗୁପଚୁପ୍ ଛାନବାର୍ ଲାଗି ରେଡ଼ି ହେଲାନ। ଏନ୍ତା କରି ସବୁକେ ବାହାର କରିଦେମା। ଆମର ସବୁ ପୁରୀ ଏଛେନ୍ କାଟିକି ଦେଖୁନ୍ ବାହାରିଲାନ। ଏଟାକେ ଆମେ ଆଗରୁ ରଖିଥିଲା କପଡ଼ାରେ ଫେଲେଇକି ସବୁ ଗୋଟେ ଗୋଟେ ଏନ୍ତା ରଖିଦେମା। ଆଉ ଏନ୍ତା କଭର୍ କରିଦେମା, ଯେନ୍ଥିରେ କି ଆମର ପୁରୀଟା ଶୁଖି ନାଇଁ ପାରବା ଆଉ ଉପର ଆଉ ତଲ୍ ଦୁଇଟା କଞ୍ଚା ହେଇକି ଥିବା। ପୁରୀ ବେଲା ସରିଲା ପରେ ମୁଇଁ ଛାନବାର୍ ଲାଗି ଗ୍ୟାସ୍ ଅନ୍ କରିଦେଇକରି ଗୋଟେ ଲୁହା କଢ଼େଇରେ ରିଫାଇନ୍ ତେଲ ଗରମ କରିଦେଇଛେଁ। ଆଉ ତେଲଟା ପୁରା ଗରମ ହେବା କଥା, ନହେଲେ ଏଥିରେ ଆମର ଏଇ ପୁରୀଟା ଭଲ୍ ନାଇଁ ହୁଏ। ଦେଖୁନ୍, ଏ ତେଲଟା ପୁରାପୁରି ଗରମ ହେଇକରି ପୁରା ରେଡ଼ି ହେଇଛେ। ଏଛେନ୍କା ଆମେ ଗୋଟେ ଗୋଟେ କରି ପୁରୀ ଛାତେଲ ଯିମା। ଏ ପୁରୀ ଦେଇ ସାରିଲା ପରେ ଏନ୍ତାକି ଚଟୁରେ ଆମେ ଟିକେ ଏଟାକେ ପ୍ରେସ୍ କରିଦେମା ହାଲକା କରି। ଦେଖୁନ୍, କେତେ ସୁନ୍ଦର ହେଇ ଫୁଲିଛେ ପୁରା। ଦୁଇ ଆଡ଼ୁ ଉଲ୍ଟେଇ ପୁଲ୍ଟେଇ କରି ପୁରା ଲାଲ କରି ଏଟାକେ ଛାଣିଦେବେ। ଏଛେନ୍କା ଦୁଇ ତିନିଟା ପୁରୀ ଏକା ସାଙ୍ଗେ ଦେମା। ଦେଖୁନ୍, ଯେତେବେଲେ ପୁରୀ ଦଉଥିବେ ସବୁବେଲେ ଚଟୁରେ ଯେନ୍ତା ଟିକେ ଚାଙ୍କି ଦଉଥିବେ, ଟିକେ ଟିକେ ହାଲକା କରି ପ୍ରେସ୍ କରୁଥିବେ, ଯେନ୍ଥିରେ କି ଫୁଲବାର୍ ଲାଗି ବହୁତ ହେଲ୍ପ କର୍ସି। ଆଉ ଏନ୍ତା କରି ଲାଲ କରି ଉଲ୍ଟେଇ ପୁଲ୍ଟେଇ ଦୁଇ ଆଡ଼ୁ ଛାଣିଦେବେ। ଦେଖୁନ୍, ସବୁ ପୁରୀ କେତେ ସୁନ୍ଦର ହେଇକି ପୁରା ଫୁଲିଛେ। ଏନ୍ତା କରି ଉଲ୍ଟେଇ ପୁଲ୍ଟେଇ କରି ସବୁ ଆଡ଼ୁ ଛାଣିଦେବେ ସବୁ ପୁରୀକେ। ଦେଖୁନ୍, ପୁରା କେତେ ସୁନ୍ଦର ହେଇକି ପୁରା ଫୁଲିଛେ ଆଉ ପୁରାପୁରି କ୍ରିସ୍ପି ହେଇଛେ। ଏନ୍ତା କରି ସବୁ ପୁରୀ ଛାଣିଦେବେ ଆଉ ଗୋଟେ ଜାଗାରେ ରଖିଦେଲେ ଯିବେ। ସବୁ ଗୁପଚୁପ୍କେ ଛାନି ସାରିଲା ପରେ ଦେଖୁନ୍, ଆମର ସବୁ ଗୁପଚୁପ୍ ପ୍ରାୟ ସବୁ ଫୁଲିଛେ, ଖାଲି 2ରୁ 3ଟା ଖାଲି ଆମର ଏନ୍ତା ପାପଡ଼ି ବାଗି ହେଇଯାଇଛେ। ବାକି ସବୁ ଗୁପଚୁପ୍ ଆମର ଫୁଲିଛେ, ସବୁ ସୁନ୍ଦର ହେଇକିରି ପୁରାପୁରି କ୍ରିସ୍ପି ହେଇକିରି ହେଇଛେ। ଏନ୍ତା କରି ଆପଣମାନେ ବି ବନଉନ୍। ଏଛେନ୍କା ଆମେ ତାର୍ ପେନ୍ଟା ବନାମା। ଚଟପଟା ଖଟା ପେନ୍ ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ଆଉ ହେଥିରେ ଦେମି 1 ଇଞ୍ଚର ଖଣ୍ଡେ ଅଦା, 2ଟା କଞ୍ଚା ମିର୍ଚା, ଅଧା ବିଡ଼ା ପୁଦିନା ପତର, ଅଧା ବିଡ଼ା ଧନିଆ ପତର, ଲେମ୍ବୁ ରସ 2ରୁ 3 ଚାମଚ, ଏସବୁକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚଟନି ବନେଇଦେମା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖୁନ୍ ଯେ ଆମର ଚଟଣିଟା ହେଇଯାଇଛି। ଇଟାକେ ପହିଲା ଆମେ ଛାଣିଦେମା ଟିକେ। ଏଛେନ୍ ଆମର ଚଟଣିକେ ଆମେ ଚାମଚର ହେଲ୍ପରେ ଭଳି ଘାଣ୍ଟି ଦେଇକରି, ଟିକେ ଟିକେ ପ୍ରେସ୍ କରିଦେଇକରି ତଲେ ଆମେ ପାଏନ୍ଟା ବାହାର କରିଦେମା, ଉପରେ ଏଇଟା ତାର ଖଦଡ଼ ଅଂଶ ରହିଯିବା। ଏଇ ଖଦଡ଼ ଅଂଶଟା ବି ଆମର ୟୁଜ୍ରେ ଆସ୍ବା, ଏଇଟା ୱେଷ୍ଟ ନୁହେଁ ସେ। ଏଟାକେ ଆମେ ଆଲୁର ମସଲାରେ ୟୁଜ୍ କର୍ମା। ଦେଖୁନ୍, ଏହା ପାଏନ୍ଟା ରେଡ଼ି ହେଇଗଲା। ଏଥିରେ ଦେମା ଆମେ ଅଧା ଚାମଚ ବିଟ୍ ନୁନ୍, ସ୍ୱାଦ ଅନୁସାରେ 1 ଚାମଚ ନୁନ୍, ଲାଲ ମିର୍ଚା ଗୁଣ୍ଡ 1 ଚାମଚ, ଚାଟ୍ ମସଲା ଅଧା ଚାମଚ, ଆମଚୁର ପାଉଡ଼ର 1 ଚାମଚ। ସବୁକେ ଭଲ ଘାଣ୍ଟି ଦେଇକରି ମିଶାଇଦେମା। ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା ଫ୍ରିଜ୍ରୁ ବାହାର କରିକିରି ପୁରା ଥଣ୍ଡା ପାଏନ୍। ଥଣ୍ଡା ପାଏନ୍ରେ ଇ ଖଟା ପାଏନ୍ଟା ବହୁତ ବଢ଼ିଆ ଲାଗ୍ସି। ଏଛେନ୍କା ଏଥିରେ ଦେମା ଗୋଟେ ମୁଠା ଶୁଖା ବୁନ୍ଦି। ଇ ଶୁଖା ବୁନ୍ଦି ଦେଲେ ତାର ଟେଷ୍ଟ ବଢ଼ବା, ତାର ସାଙ୍ଗେ ଏଇଟା ସୁନ୍ଦର ବି ଦିଶସି। ଦେଖୁନ୍, ଏଛେନ୍କା ଆମର ଥଣ୍ଡା ଥଣ୍ଡା ଖଟା ପାଏନ୍ ରେଡ଼ି ହେଇଗଲା। ଏଛେନ୍କା ଆମେ ଗୁପଚୁପ୍ ଲାଗି ଆଲୁର ମସଲାଟା ରେଡ଼ି କର୍ମା। ହେଥିର୍ ଲାଗି ମୁଇଁ ନେଇଛେ 3ଟା ସିଝାଲା ଆଲୁ। ଏ ଆଲୁମାନଙ୍କୁ ଟିକେ ଟିକେ ଏନ୍ତା ହାତେ ଭାଙ୍ଗି ଦେଇକିରି ଚିଟକି ଦେମା। ହେଇଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ଧୋବ ମଟର ଚନା ସିଝାଲାଟା, ତାର ସାଙ୍ଗେ ଛୋଟ ଛୋଟ କଟା ହେଇଥିବା ପିଆଜ, ଆଗରୁ ରଖିଥିଲା ମସଲାର ପେଷ୍ଟ, ଆଉ ଯେନ୍ ଗୁପଚୁପ୍ ମାନେ ଆମର ନାଇଁ ଫୁଲି ପାପଡ଼ି ହେଇଯାଇଛେ, ସେ ପାପଡ଼ିକେ କୁଟି ଦେଇଦେମା। ତାର ସାଙ୍ଗେ ଚାଟ୍ ମସଲା ଦେମା 1 ଚାମଚ, ମିର୍ଚା ଗୁଣ୍ଡ 1 ଚାମଚ, ସାଦା ନୁନ୍ 1 ଚାମଚ, ମିଠା ଚଟନି। ଇ ଆମ୍ର ମିଠା ଚଟନିଟା ମୁଇଁ ମୋର୍ ଚ୍ୟାନେଲ୍ରେ ଆଗରୁ ଅପଲୋଡ଼ କରିଛେଁ, ଆପଣମାନେ ଚାହିଁବେ ବେଲେ ଦେଖିଦେଇ ପାରବେ। ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଆଉ I ବଟନ୍ରେ ଦୁଇଥିରେ ତାର ଲିଙ୍କଟା ଦେଇଦେଇଥିମି। ଏସବୁକେ ଭଲକି ମିଶେଇ ଦେଇକରି ଆମେ ଆଲୁର ମସଲା ରେଡ଼ି କର୍ମା। ଦେଖୁନ୍, ଏଛେନ୍କା ଆମର୍ ଚଟପଟା ଆଲୁ ମସଲା ବି ପୁରାପୁରି ରେଡ଼ି ହେଇଯାଇଛି। ଆଜି ଆପଣମାନେ ଦେଖିଲେ ଆମେ ତିନିଟା ଜିନିଷ୍ ମାନେ ଗୁପଚୁପ୍, ତାର ଖଟା ପାଏନ୍ ଆଉ ଆଲୁର ମସଲା କେତେ ଇଜି ପ୍ରୋସେସ୍ରେ ଆମେ ଘରେ ବନେଇଦେଲା। ସେଟା ବି ରୋଡ଼ ସାଇଡ଼୍ର ଗୁପଚୁପ୍ ଠେଲାନୁ ଟେଷ୍ଟି ଆଉ ହାଇଜେନିକ୍। କେତେ ଇଜି ପ୍ରୋସେସ୍ରେ ବନାଲା, କିଛି ବି ଝଞ୍ଝଟ ନାଇଁନ ଏଥିରେ। ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରୁନ୍ ଏଇ ପ୍ରୋସେସ୍ରେ, ଆଉ ଆପଣଙ୍କର ଗୁପଚୁପ୍ କେନ୍ତା ହେଲା ଯେ ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ଭାବେ ଜଣାବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିছে ଟିକେ ବି ବେଲେ ଲାଇକ୍ଟେ କରିବେ, ଆଉ ଏଇ ପ୍ରକାର ଭିଡ଼ିଓ ଦେଖିବାର ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ ବେଲ୍କେ କ୍ଲିକ୍ କରିଦେଇଥିବେ, ଯେନ୍ଥିରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପହଲା ଯିବା। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍।